ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଳକ ଦେବଭୂମି ଜିନ୍ଦଲନଗରରେ ପବିତ୍ର ଘୋଷଯାତ୍ରା ଉତ୍ସାହର ସହ ପାଳିତ ହୋଇଛି। ଏହି ଘୋଷଯାତ୍ରା ଦେଖିବାକୁ ଆଖପାଖ ଗ୍ରାମାଞ୍ଚଳ ଏବଂ ଅନୁଗୁଳରୁ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷର ଭବ୍ୟ ସୁସଜ୍ଜିତ ରଥରେ ମହାପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାବାହୁ ଜଗନ୍ନାଥଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରିବା ପରେ ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲା ତିନି ରଥ। ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ଦେବଭୂମି। ଏହି ଯାତ୍ରାରେ କୁରୁକ୍ଷେତ୍ରର ସାଂସଦ ତଥା ଜେଏସ୍ପିର ଅଧ୍ୟକ୍ଷ ନବୀନ ଜିନ୍ଦଲ, ତାଙ୍କ ଧର୍ମପତ୍ନୀ ଜିନ୍ଦଲ ଫାଉଣ୍ଡେସନର ଅଧ୍ୟକ୍ଷା ସାଲୁ ଜିନ୍ଦଲ ଏବଂ ତାଙ୍କ ମାତା ତଥା ହିସାରର ବିଧାୟିକା ସାବିତ୍ରୀ ଜିନ୍ଦଲ ପ୍ରମୁଖ ରଥଯାତ୍ରାରେ ଯୋଗଦେଇ ପ୍ରଧାନ ସେବକ ଭାବେ ଦାୟିତ୍ୱ ତୁଲାଇଥିଲେ। ରଥଟଣା ପୂର୍ବରୁ ମନ୍ଦିରରେ ନେତ୍ର ଲାଗି, ନବଯୌବନ ଦର୍ଶନ, ମଙ୍ଗଳ ଆଳତୀ, ପହଣ୍ଡି ବିଜେ ଆଦି ପାରମ୍ପରିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିନ୍ଦଲ ପରିବାରର ସମସ୍ତ ସଦସ୍ୟ ଦେବଭୂମିର ମୁଖ୍ୟ ସେବାୟତଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରର ଅନୁଯାୟୀ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିଥିଲେ। ଜିନ୍ଦଲ ପରିବାରର ସମସ୍ତେ ଉପସ୍ଥିତ ରହି ଭକ୍ତଙ୍କ ସହ ମିଶି ରଥକୁ ଟାଣିଥିଲେ। ଏହି ଅବସରରେ ନବୀନ ଜିନ୍ଦଲ ରଥଯାତ୍ରାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
देशवासियों को भगवान जगन्नाथ जी की रथ यात्रा की मैं बहुत बहुत शुभकामनाएं देता हूं। आज ये बहुत ही एक शुभ अवसर है और भगवान जगन्नाथ जी से मैं कामना करता हूं, प्रार्थना करता हूं कि आप सभी के घरों में, जीवन में खुशियां लेकर के आएँ, पूरे देश में शांति हो, विकास हो और पूरे विश्व में, क्योंकि जगन्नाथ जी पूरे जगत के नाथ हैं, इसलिए पूरे विश्व के अंदर शांति हो, मेरी यही ईश्वर से कामना है।